ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଭିଡ଼ିଓରେ। ଆଜି ମୋ ଫାର୍ମରେ ଅଛନ୍ତି କୁକୁଡ଼ା। ତ କୁକୁଡ଼ାମାନଙ୍କର ଥଣ୍ଡା ଧରିଯାଇଛି, ବର୍ଷା ବହୁତ ଜୋର ହେଇଛି। ଆଉ ଆମର ଯେଉଁ ଫ୍ଲୋର୍ ତଳ ଅଂଶଟା, ଯେଉଁ ଘରେ ମୁଁ କରିଛି, ଫାର୍ମ କରିଛି, ଛୋଟ ଫାର୍ମଟି, ତ ସେଇ ତଳ ଅଂଶଟା ଶୁଖୁନାହିଁ, ଓଦା ରହୁଛି। ତ କୁକୁଡ଼ାମାନଙ୍କୁ ଥଣ୍ଡା ଧରି ଦେଉଛି। ତ ଯଦି ଆପଣ ଏଇ ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଥଣ୍ଡା କୁକୁଡ଼ାକୁ ଧରୁଛି ତ କେଉଁ ମେଡ଼ିସିନ ୟୁଜ୍ କରିବେ, ତ ଚାଲନ୍ତୁ ଆପଣ ଫଲୋ କରନ୍ତୁ ମୋ ଚ୍ୟାନେଲଟି ଅନଲି ଭେଟନାରୀ ହେଉଛି। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ଯେଉଁ ଫାଇଟର ଅଛନ୍ତି ଆଉ ପାରଟ ବିକ୍ ଅଛନ୍ତି, 1, 2, 3, 4, 5, 7ଟା ଅଛନ୍ତି ପାରଟ ବିକ୍ ଏବଂ ଫାଇଟର ମିଶିକିରି। ଯେଉଁ କୁକୁଡ଼ା ଗୋଟେ ଘର ଘର ଆବାଜ ହେଉଛି ଦେଖୁଛନ୍ତି, ହେଲା, ଆପଣଙ୍କୁ ଦେଖାଉଛି, ପୁରା ଥଣ୍ଡା ଧରିଦେଇଛି। ତାର ପୂର୍ବରୁ ଗୋଟେ ଏଇ ଯେଉଁ କୁକୁଡ଼ା ଅଛନ୍ତି, ଏଇ କୁକୁଡ଼ା ଯେଉଁ ଦେଖୁଛନ୍ତି ଆପଣମାନେ, ସେଇ କୁକୁଡ଼ାର ତାର ମାଆକୁ ଥଣ୍ଡା ଧରିଥିଲା, ଏମିତି ଆବାଜ ହେଉଥିଲା, ଘର ଘର କେମିତି ଆବାଜ ହେଉଥିଲା। ତ ତାକୁ ମୁଁ ଦେଇଥିଲି ମେଡ଼ିସିନ, ସକାଳେ ଦେଇଥିଲି, କିନ୍ତୁ ଏବେ ସେ ଭଲ ଅଛି। ତ ଏଇ କୁକୁଡ଼ିଟିକୁ ଏବେ ହେଉଛି, ଏଇଟାକୁ ସେମିତି ଆବାଜ ହେଉଛି। ଦେଖିଲେ, ଏମିତି ହିଁ ଆବାଜ ହେଉଛି। ତ ତାର ମାଆକୁ ମଧ୍ୟ ଆବାଜ ହେଉଥିଲା, ତ ମୁଁ ମେଡ଼ିସିନ ଦେଇଥିଲି। ତ ଆପଣ ଭିଡ଼ିଓ ଦେଖୁଛନ୍ତି ନା, ତ ତାହେଲେ ପୁରା ଦେଖନ୍ତୁ ଭିଡ଼ିଓଟି। ଆପଣ ଯଦି ପୁରା ଭିଡ଼ିଓଟି ନ ଦେଖିବେ, ଆପଣ ଜାଣିପାରିବେନି। ଦେଖିଲେ ତ କେମିତି ଆବାଜ କରୁଛି କୁକୁଡ଼ାଟି। ତ ଏମିତି ଯଦି ଆବାଜ କରନ୍ତି, ତାହେଲେ ଆପଣ ତାକୁ ଟାବଲେଟ୍ ଦେଇପାରିବେ। ଥଣ୍ଡା ପାଇଁ ଆପଣ ଟାବଲେଟ୍ ଦିଅନ୍ତୁ। ମୋ ପାଖରେ ଅଛି ଅରିକଲ୍ ପ୍ଲସ୍ ଟାବଲେଟ୍। ଅରିକଲ୍ ପ୍ଲସ୍ ଟାବଲେଟ୍ ମୁଁ ୟୁଜ୍ କରିଛି, ତାର ମାଆକୁ ୟୁଜ୍ କରିଛି ସକାଳେ। ତ ଏବେ ସେ ଚାଙ୍ଗା ଅଛି, ଭଲ ଅଛି। ତ ଏବେ ଏଇ କୁକୁଡ଼ାଟାକୁ ମୁଁ ୟୁଜ୍ କରିବି ଅରିକଲ୍ ପ୍ଲସ୍। ତା ସହିତ ଆପଣମାନେ ଟେଟ୍ରାସାଇକ୍ଲିନ୍ ପାଉଡ଼ର ୟୁଜ୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ଅରିକଲ୍ ପ୍ଲସ୍, ଅରିକଲ୍ ଲେଖା ହେଇଛି ଏଇଠି। ତ ଏଇ ଟ୍ୟାବଲେଟ୍ଟି ମୁଁ 3 ଭାଗରୁ ଭାଗେ ଦେବି ଏବେ। ତ ଯେତେବେଳେ ତାର ମାଆକୁ ଦେଇଥିଲି, ଏଇ ଟ୍ୟାବଲେଟ୍ ଅଧା ଦେଇଥିଲି, ଦେଖିପାରିଲେ ତ, ଏଇ ଟ୍ୟାବଲେଟ୍କୁ ଅଧା ଦେଇଥିଲି, ଅଧା ଯେଉଁ ମଝିରେ ଫାଡ଼ ଅଛି। ତ ଏବେ ତାକୁ 3 ଭାଗରୁ ଭାଗେ ଦେବି ଏବଂ ତା ସହିତ ମୁଁ ଟେଟ୍ରାସାଇକ୍ଲିନ୍ ପାଉଡ଼ର ୟୁଜ୍ କରିବି। Tetracycline hydrochloride water soluble powder, ଏହାକୁ ମୁଁ ଏକ ଚୁଟକି କରି ଦେବି ଏବେ। 100 ଗ୍ରାମ ଯେଉଁ ପାଉଡ଼ର ଅଛି, ଏକ ଚୁଟକି କରି, ଏବଂ ତା ସହିତ ଏଇ ଅରିକଲ୍ ପ୍ଲସ୍ ଟ୍ୟାବଲେଟ୍କୁ 3 ଭାଗରୁ ଭାଗେ ଦେବି। ଏ ଟ୍ୟାବଲେଟ୍କୁ ମୁଁ 3 ଭାଗ କରିବି କଇଁଚି ସାହାଯ୍ୟରେ। ଏମିତି ତ ଭାଙ୍ଗି ହେବନି, ତ କଇଁଚି ସାହାଯ୍ୟରେ 3 ଭାଗ କରତେ ପଡ଼ିବ। ବେଶୀ ଅଧା ବି ଦେଇପାରିଥାନ୍ତେ, କିନ୍ତୁ ଅଧିକ ଡୋଜ୍ ଦେବାଟା ବହୁତ ଖରାପ, କାରଣ ପାରାଲିସିସ୍ ବି ହେଇଯାଏ। ଯେଉଁ କୁକୁଡ଼ା ସହିପାରେନି ତାର ବଡି ଟେମ୍ପରେଚର୍ ମାନେ ହିସାବରେ, ତ ପାରାଲିସିସ୍ ହେଇଯାଏ। ତ ମୁଁ 3 ଭାଗ କରୁଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ବଡ଼ ସାଇଜ୍ ହେଲା, ଛୋଟ ସାଇଜ୍ ହେଲା, ମାନେ 3 ଭାଗ ହିସାବରେ ମୁଁ କଲି। ଏଇ କୁକୁଡ଼ିଟିକୁ ଥଣ୍ଡା ଧରିଛି, ତ ମୁଁ ତାକୁ ଡାଇରେକ୍ଟ ଏଇ ଟ୍ୟାବଲେଟ୍ ଖୁଆଇଦେବି।
ଗତିଲି।
ଏଇ ଟ୍ୟାବଲେଟ୍ଟା ହଁ ଖାଇଛି, କେମିତି କେତେ ଖାଇଛି ଦେଖନ୍ତୁ।
ହଇ।
ର, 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 ର। ଦେଖନ୍ତୁ, ବ୍ଲାକ୍ ସ୍କିନ୍ର ଅଛି, ଆପଣ ଦେଖିପାରୁଛନ୍ତି, ପୁରା ବ୍ଲାକ୍ ଦେଖୁଛନ୍ତି ନା? ଚମଡ଼ା ଦେଖନ୍ତୁ, ବ୍ଲାକ୍ ଅଛନ୍ତି। ଏ ଚମଡ଼ା ମଧ୍ୟ ବ୍ଲାକ୍ ଅଛନ୍ତି, ଦେଖାଯାଉଛି?
ହଁ, ଦେଖାଯାଉଛି ମତେ।
ଓ ଓ ଓ।
ଛୁଆ ମେତି।
ଛୁଆ ମତେ ତ ଏଠି କହୁଛେ ନା? ହଁ, ଖାଇଦେ, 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 ଖାଇଲୁ, ଖାଇଦେ, ଖାଇଦେ, ଖାଇଦେଲୁ, ଖାଇଦେ, ଖାଇଦେ ଗୋ। 1 କେଜି ପାଖାପାଖି ହେଇଯିବ, 1 କେଜିର ଓଜନ ଅଛନ୍ତି କୁକୁଡ଼ା। ଖାଲୁ, ଖା। ଖାଇଦେ, ଖାଇଦେ, ଖାଇଦେ। ପାଣି ପିଉ, ପାଣି, ପାଣି, ପାଣି। ଏଠି ପାଣି ପିଇଦେ। ନେ, ପାଣି ପିଇଦେ, ଖାଇଦେ, ଖାଇଦେ। ହଁ, କର, କର। ଆଉ ଟିକେ।
କଥା।
ହେଲା, ମୁଁ ଦେଇଦେଲି। ତାପରେ ମୁଁ ଦେବି ଟେଟ୍ରାସାଇକ୍ଲିନ୍ ପାଉଡ଼ର।
ଏଇ ଯେଉଁ ଦେଖୁଛନ୍ତି ଟେଟ୍ରାସାଇକ୍ଲିନ୍ ପାଉଡ଼ର, ଏହାକୁ ଏକ ଚୁଟକି ଦେବି ମୁଁ ଏବେ। ଓ ର ର ର ର ର ର, ଥଣ୍ଡା ଧରିଛି ପୁରା, ଦେହ ଖରାପ, ଦେହ ଖରାପ ପୁରା, ଦେହ ଖରାପ ନା ନିନି, ଦେହ ଖରାପ ନା, ବଡି ଟେମ୍ପରେଚର ମଧ୍ୟ ଅଛି, ବଡି ବହୁତ ଟେମ୍ପରେଚର ଅଛି। ତ ତେଣୁକରି ମୁଁ ଅରିକଲ୍ ପ୍ଲସ୍ ଟାବଲେଟ୍ ଦେଲି। ଏଟା ନିମେସୁଲାଇଡ୍, ଲିଭୋସେଟ୍ରିଜିନ୍ ଏବଂ ପାରି କମ୍ପୋଜିସନ୍ ମୁଁ ଦେଖେଇଦେବି ଆପଣଙ୍କୁ, ବହୁତ ଭଲ କମ୍ପୋଜିସନ୍ ଅଛି। ଏସିକ୍ଲୋଫେନାକ୍ ମଧ୍ୟ ଅଛି ସେଟା କମ୍ପୋଜିସନ୍ରେ। ଖାଇଦେଲା।
କିଏ ଖାଇଦେଲା?
ଖାଇଦେଲା ବି, ପୁରା ଗୋଟାଟା ଖାଇଦେଲା।
ଖା, ଖାଇଦେ, ଖାଇଦେ।
ଖାଇଦେ, ଖାଇଦେ, ଯା। ମୁଁ ଛାଡ଼ି ଦେଉଛି ଏବେ ଖୁଆଇକିରି। ଚାଙ୍ଗା ହେଇଯିବ। ତାର ମାଆକୁ ମୁଁ କହୁଥିଲି, ତାର ମାଆକୁ ମୁଁ ଦେଖେଇଦେବି। ଯେଉଁ ମୁଁ କହୁଥିଲି, ଏଇ କୁକୁଡ଼ାଟାକୁ ମୁଁ ସକାଳେ ଦେଇଥିଲି, ଏ ମଧ୍ୟ ସେମିତି ଘର ଘର ଆବାଜ ହେଉଥିଲା, ଥଣ୍ଡା ଧରେ ଆଉ ଦେହ ମଧ୍ୟ ଟେମ୍ପରେଚର୍ ଥିଲା। ତେଣୁକରି ମୁଁ ସେଇ ଟାବଲେଟ୍ ଅରିକଲ୍ ପ୍ଲସ୍ ଟାବଲେଟ୍ ମୁଁ ଦେଇଥିଲି ଆଉ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଦେଇଥିଲି। ଏଇ ହେଉଛି ସେଇ ଟାବଲେଟ୍, ଅରିକଲ୍ ପ୍ଲସ୍ ଟାବଲେଟ୍। ଏସିକ୍ଲୋଫେନାକ୍, ପାରାସିଟାମଲ୍, ସେଟ୍ରିଜିନ୍ ହାଇଡ୍ରୋକ୍ଲୋରାଇଡ଼୍, ଫେନାଇଲେଫ୍ରିନ୍ ହାଇଡ୍ରୋକ୍ଲୋରାଇଡ଼୍ ଏବଂ କଫାଇନ୍ ମିଶିଥିବା ଏଇ ଟାବଲେଟ୍ ଥଣ୍ଡା ପାଇଁ ବହୁତ ଭଲ କାମ କରେ। ମଣିଷମାନେ ଖାଉଛନ୍ତି ଏଇ ଟାବଲେଟ୍ ଗୋଟେ। ତ ଆପଣ ବଡ଼ ଯଦି କୁକୁଡ଼ା ଥିବେ ଫାଳେ ଦେଇପାରିବେ, ଯେମିତିକି ଆପଣଙ୍କ 2 କେଜି, 3 କେଜି, ବର୍ଷେ ଉପରେ କୁକୁଡ଼ାକୁ ଆପଣ ଫାଳେ ଦେଇପାରିବେ। ଏବଂ ଯଦି ଆପଣଙ୍କ 4 ମାସ, 3 ମାସ କୁକୁଡ଼ାକୁ 3 ଭାଗରୁ ଭାଗେ ଦେବେ। ମାନେ ଯେଉଁ କୁକୁଡ଼ାକୁ ଥଣ୍ଡା ଧରିଛି, ଘର ଘର ଆବାଜ ହେଉଛନ୍ତି, ତାକୁ ଟେମ୍ପରେଚର୍ ମଧ୍ୟ ରହିଯାଉଛି ବହୁତ ଜୋର ଟେମ୍ପରେଚର୍। ଏବେ ଯେଉଁ କୁକୁଡ଼ାଟା ମୁଁ ଧରିଥିଲି, ବହୁତ ଜୋର ଟେମ୍ପରେଚର୍ ଥିଲା। ଏତେ ଜୋର ଟେମ୍ପରେଚର୍ ଥିଲା, ହାତ ପୁରା ତତି ଯାଉଛି। ତେଣୁକରି ମୁଁ ସେଇ ଅରିକଲ୍ ପ୍ଲସ୍ ଟାବଲେଟ୍କୁ ଦେଇଛି ଏବଂ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଦେଇଛି। ଯଦି ଆପଣ କୁକୁଡ଼ାକୁ ସେମିତି ବେମାରୀ ହେଉଥିବ, ସେମିତି ଘର ଘର ଆବାଜ ହେଉଥିବ, ତାହେଲେ ଆପଣ ନେଇଯିବେ, ତାକୁ ଜ୍ୱର ମଧ୍ୟ ଅଛି। ତ ତେଣୁକରି ଆପଣଙ୍କ ପାଖରେ ଯଦି ପାରାସିଟାମଲ୍ ଥିବ, ପାରାସିଟାମଲ୍ ଦେଇପାରିବେ, ନହେଲେ ପାରାସିଟାମଲ୍ ସିରପ୍ ଆଣିକି ଦେଇପାରିବେ ଏବଂ ଆଣ୍ଟିବାୟୋଟିକ୍ ଦେଇପାରିବେ। ଯେମିତିକି ମୁଁ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଦେଲି ଆଣ୍ଟିବାୟୋଟିକ୍। ତ ଆପଣଙ୍କ ପାଖରେ ଯଦି ଅନ୍ୟ ଆଣ୍ଟିବାୟୋଟିକ୍ ଥିବ, ଯେମିତିକି ଭେଣ୍ଡକ୍ସ ଏନ୍ ପାଉଡ଼ର, ନିଓଡକ୍ସ ଏନ୍ ପାଉଡ଼ର, ଏମିତି ଯଦି ଆଣ୍ଟିବାୟୋଟିକ୍ ଥିବ କି ଟେଟ୍ରାସାଇକ୍ଲିନ୍ ପାଉଡ଼ର ଥିବ, ତାହେଲେ ଆପଣମାନେ ତାକୁ ଦେଇପାରିବେ। ତ ଯେଉଁ ଆକାରରେ ମୁଁ ତାଙ୍କୁ ଖାଇବାକୁ ଦେଲି, ଭାଗ ମାପ ବେଶୀ ଦେବେନି, ନହେଲେ ପାରାଲିସିସ୍ ହେବାର ସମ୍ଭାବନା। ସାଙ୍ଗମାନେ, ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ମୁଁ ବନାଇ ଦେଇଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ବତାଇବେ। ଜୟ ଜଗନ୍ନାଥ। ମୁଁ ରହୁଛି, ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟ ଭିଡ଼ିଓ ଆଣିବି। ଓନ୍ଲି ଭେଟେନାରୀ ୟୁଜ୍ ଚ୍ୟାନେଲ୍ ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଛି। ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଓନ୍ଲି ଭେଟେନାରୀ ୟୁଜ୍।